ଏକ୍ସପ୍ରେସ ହବ, ହବ ନା ନାହିଁ? ଯଦି ଜଣେ ଲୋକ ଅଫିସରେ ଖାଲି ମିଛ କହିବ, ମିଛ କହୁ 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 ତାର ଏତେ ଅଭ୍ୟାସ ହେଇଯିବ ଯେ ତା ସ୍ତ୍ରୀକି ବି ମିଛ କହିବାକୁ ବାଧ୍ୟ କରିବ। ସେ ନ ଚାହିଁଲେ ମଧ୍ୟ ତା ପାଟିରୁ ମିଛ ବାହାରି ପଡ଼ିବ। ମୁଁ ବହୁତ ଲୋକଙ୍କୁ ଦେଖିଛି, ଗାଡ଼ି ଚଲାଉଥିବେ, ଫୋନ୍ ଆସିବ, କୋଉଠି? ନା ମୁଁ ଏଇଠି ପହଞ୍ଚିଲିଣି, ଆଉ ମିନିଟିକରେ ପହଞ୍ଚିବ। ମୁଁ କହିଲି, ତମେ ମିନିଟିକରେ ପହଞ୍ଚିବ, ତମେ ସତ କହୁନ। ନା, ସମସ୍ତେ ପାଟିରୁ ବାହାରି ପଡ଼ିଲା, ମୁଁ କ'ଣ କରିବି? ବେଳେବେଳେ ଆପଣ ଇଣ୍ଟେନସନାଲି ମିଛ କୁହନ୍ତି ନାହିଁ, ସେ ଆଦତ ମଜବୁରି, ସେ କହିଦିଏ, ଆରେ ତୁ ସତଟା କହୁନୁ। ଶାସ୍ତ୍ରରେ ମିଛ କହିବା ପାଇଁ ପ୍ରଶ୍ରୟ ଦିଆଯାଇଛି, ଆପତକାଳ ଧର୍ମ, କାହାର ଗୋଟେ ଜୀବନ ମରଣ ସମସ୍ୟା, ଟିକେ ମିଛ କହ। ତ ସବୁବେଳେ ମିଛ କହ। ସେ କହୁଛି ସତ କେମିତି କୁହନ୍ତି, ସେ ବୁଝି ଜାଣିପାରେ, ବୁଝିପାରୁଛନ୍ତି ନା? ଆଚ୍ଛା, ଯଦି ଆପଣ ଏମିତି ପିଲାକୁ ସବୁବେଳେ ମିଛ କହିବେ, ସ୍ତ୍ରୀ କି ମିଛ, ସ୍ତ୍ରୀ କି ଯଦି ହଜବେଣ୍ଡ ସବୁବେଳେ ମିଛ କହିଲା, ତାଙ୍କ ଭିତରର ରିଲେସନସିପ ଷ୍ଟ୍ରଙ୍ଗ ହବ ନା ସବୁବେଳେ ଆହୁରି ୱିକ୍ ହବ? ଆଶ୍ୱସ୍ତ ୱାଇଫ ମାନେ ସବୁବେଳେ ହଜବେଣ୍ଡକୁ ଡାଉଟ୍ କରେ, ନାଇଁ? ସେ ଭଗବାନ ତା ସାଙ୍ଗରେ ଷ୍ଟାମ୍ପ ମାରିକି ଛାଡ଼ିଛନ୍ତି, ଡାଉଟ୍ ହଜବେଣ୍ଡ। ଆଉ ତା ବାଦ ଆପଣ ମିଛ କହିଲେ ବି ଏ ମିଛୁଆ ରାଧୁଆ ଭଳିଆ, ଯଦି ବା କେତେବେଳେ ଆପଣ ଟିକେ ସ୍ନେହ ଶ୍ରଦ୍ଧା ଦେଖେଇ ହେଲେ, ଟିକେ କହିଲେ ଭଲ ପାଇଲେ, ନାଟକ ନାଟକ, ତମେ ନାଟକ ନାଟକ। ଆଚ୍ଛା, ଇଏ ତ ଦୁଇ ଜଣଙ୍କର ଆର୍ଗୁମେଣ୍ଟ ହେଲା, ରିଲେସନ, ସେ ଛୁଆ ଉପରେ ପ୍ରଭାବ ପଡ଼ିଲା ନା ନାହିଁ? ବୁଝିପାରୁଛନ୍ତି ନା ନାହିଁ? ତେଣୁ ଅନ୍ୟ ସମୟରେ ଆମେ ଅଭ୍ୟାସ କଲେ ଆମ ମାଇଣ୍ଡ ମଧ୍ୟ ଧୀରେ ଧୀରେ କ'ଣ ହେଇଯାଏ କହିଲେ, ସେଇଆ ହେଇଯିବ ଏବଂ ଫଳରେ ଆମ ବ୍ୟକ୍ତିଗତ ଜୀବନ ପ୍ରଭାବ ପଡ଼ିବ, ଆପଣଙ୍କ ପାରିବାରିକ ଜୀବନ ଉପରେ ତାର ପ୍ରଭାବ ପଡ଼ିବ। ବ୍ୟକ୍ତିଗତ ଜୀବନ କ'ଣ? ଆପଣ ଏମିତି ସମସ୍ତଙ୍କୁ ମିଛ କହିବା ଯୋଗୁଁ ଆପଣଙ୍କ ମାଇଣ୍ଡ ଏଭଳି ତିଆରି ହେଇଯିବ ଯେ ଆପଣଙ୍କୁ କେହି କ'ଣ କହିଲେ ମଧ୍ୟ ଆପଣ କ'ଣ ଭାବିବେ? ଏଇଟା ମିଛ କହୁଥିବ, ଇଏ ସତ କହୁନଥିବ। ଯୋଉ ଗଉଡ଼ ସମସ୍ତଙ୍କୁ ପାଣି ମିଶା କ୍ଷୀର ଦିଏ, ପାଣି ମିଶା କ୍ଷୀର ତ ନୁହଁ, କ୍ଷୀର ମିଶା ପାଣି, ଯୋଉ ଗଉଡ଼ ସମସ୍ତଙ୍କୁ କ୍ଷୀର ମିଶା ପାଣି ଦିଏ, ଯଦି ତା ଗାଈ ଜନ୍ମ କରି ନାହିଁ, ତାର ଛୁଆଟିଏ ଜନ୍ମ ହେଲା, ସେ ଅନ୍ୟ ଗଉଡ଼ ଠାରୁ କ୍ଷୀର ଆଣିବ, ସେ କଣ ଭାବିବ? ହଁ, ମିଶେଇଥିବ ନା, ତୁ ଯେମିତି ଦେଇଦେଲୁ ମିଶେଇଥିବୁ ନା। ଆରେ ଭାଇ, ମୁଁ ମିଶେଇ, ନା ନା ନା, ମତେ ମିଶେଇଥିବୁ ନା। ବୁଝିପାରୁଛନ୍ତି ନା ନାଇଁ? ତାମାନେ ଆପଣଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ କଣ ହବ? ଅସୁବିଧା। କାହାକୁ ଭରସା କରିପାରିବେ ନାହିଁ। ଯଦି ଜଣେ ଲୋକ କାହାକୁ ଭରସା କରି ସମସ୍ତଙ୍କୁ ଡାଉଟ୍ କଲା, ଡାକ୍ତରକୁ ଡାଉଟ୍ କରିବ, ପୋଷ୍ଟମ୍ୟାନକୁ ଡାଉଟ୍ କରିବ, କାମ କରିବା ସ୍ତ୍ରୀ ଲୋକକୁ ଡାଉଟ୍ କରିବ, ଘରେ କିଏ କଲିଂ ବେଲ୍ ଟିପିଲେ ଡାଉଟ୍ କରିବ, ସେ ଲୋକ ତ ସାଇକୋ ହେଇଯିବ, ସିଜୋଫ୍ରେନିକ ପେସେଣ୍ଟ ହେଇଯିବ ସିଏ। ତେଣୁ ମୋ ଅଭ୍ୟାସ ଅନ୍ୟ ଜାଗାରେ ଖୁସି ପାଇଁ କଲି, କିନ୍ତୁ ମୋ ପାରିବାରିକ ଜୀବନ ଆଫେକ୍ଟ ହବ, ଧୀରେ ଧୀରେ ମୋ ନିଜ ଜୀବନ ମଧ୍ୟ ଆଫେକ୍ଟ ହବ। କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ତେଣୁ ମୋ କର୍ମକୁ ଯଦି ମୁଁ ଠିକ କଲି, ମୋ କର୍ମକୁ ଠିକ କରିବା ଦ୍ୱାରା ଇଏ ସଂସାରରେ ଆପଣ ଏବଂ ମୁଁ ଏକ ଉର୍ଦ୍ଧ୍ୱ ଜୀବନ ଯାପନ। ଦୁଇଟା ଅପସନ ଆମ ପାଖରେ ଅଛି। ଇଏ ସଂସାରରେ ଆପଣ ଚାହିଁଲେ ଉର୍ଦ୍ଧ୍ୱ ଜୀବନ ଯାପନ କରିପାରିବେ, ଆପଣ ଚାହିଁଲେ ମଧ୍ୟ ଅଧୋ ଜୀବନ ଯାପନ କରିପାରିବେ। ସତ କୁହନ୍ତୁ, ଆପଣ ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ନିଅନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ। ଆପଣଙ୍କ ଚାରିପାଖରେ ଯେତେ ଦୋକାନୀ ଅଛନ୍ତି, ତାଙ୍କ ଭିତରେ ଯେଉଁମାନେ ସକ୍ସେସଫୁଲ ବ୍ୟବସାୟୀ, ସକ୍ସେସଫୁଲ ଦୋକାନୀ, ତାଙ୍କୁ ଗୋଟି ଗୋଟି କରି ପଚାରନ୍ତୁ, ସମସ୍ତେ ଅସତ ଉପାୟ ଅବଲମ୍ବନ କରି ସଫଳ ହେଇଛନ୍ତି? ମୋ କହିବାର ଅର୍ଥ ବୁଝୁଛନ୍ତି ନା ନାଇଁ? ଆପଣ ଦେଖିବେ ହୁଏତ 60% ଅସତ ଉପାୟ ଅବଲମ୍ବନ କରି ସଫଳ ହେଇଥିବେ, କିନ୍ତୁ 40% ଥିବେ ଯେଉଁମାନେ ସତ୍ ଉପାୟ ଅବଲମ୍ବନ କରି ମଧ୍ୟ ସେ ସଫଳ ହେଇଛନ୍ତି ବିଜନେସ୍। ଅସତ ଉପାୟ ଯେଉଁମାନେ ଧୁ ଧୁ ହୁ ହୁ ହେଇକିରି ବଢିବେ, ଅଧର୍ମ ଭିତ ବଢେ ବହୁତ, ଗଲାବେଳେ ଯାଏ ଚିଟ୍ ଫଣ୍ଡ ସହିତ, ମାନେ ଗଲାବେଳେ ଯାଏ ଚିଟ୍ ଫଣ୍ଡ ସହିତ। ଦେଖିବେ ଯେଉଁମାନେ ଲୋକଙ୍କ ଠାରୁ ପଇସା ନେଇ ଗାଡ଼ି ଅମକ ସମକ ପରେ ତାପରେ ଫୁସ୍ ସବୁ ସେ ମାନେ ଆପଣ ଏ ଶାସ୍ତ୍ରକୁ ଜାଣିବା ପାଇଁ ବାବାଜୀଙ୍କୁ ପଚାରିବା ଦରକାର, ନିଜେ ଦେଖୁନାହାନ୍ତି ଦୁନିଆକୁ, ପଲିଟିକାଲ ଫିଲ୍ଡର ହଉ।
କ୍ରିକେଟ ଫିଲ୍ଡରେ ହଉ, ବିଜନେସ୍ ଫିଲ୍ଡରେ ହଉ, ସମସ୍ତେ ଯିଏ ଯେଉଁ ଫିଲ୍ଡରେ ଯେଉଁମାନେ ଟ୍ରୁଲି ସକ୍ସେସଫୁଲ ହେଇଛନ୍ତି, ତାଙ୍କ ସକ୍ସେସଟା କଣ୍ଟିନ୍ୟୁ କରେ। ଯେଉଁମାନେ ଏପଟ ସେପଟ କରିକିରି ସକ୍ସେସଫୁଲ ହେଇଥିବେ, ହଠାତ୍ ଉପରକୁ ଉଠିଯିବେ, ପୁଣି ଧଟକିନା କ'ଣ ହେବେ କହିଲେ ଚାଲିଯିବେ। ନା ନାହିଁ? ବୁଝିପାରୁଛନ୍ତି ନା ନାହିଁ? ଯେକୌଣସି ଫିଲ୍ଡ, ଏନି ଫିଲ୍ଡ। ତେଣୁ ମୋ ପାଖରେ ଦୁଇଟା ଅପସନ୍। କଠୋ ଉପନିଷଦରେ କୁହାଯାଉଛି ଶ୍ରେୟଶ୍ଚ ପ୍ରେୟଶ୍ଚ। ଗୋଟେ ହେଉଛି ପଜିଟିଭ ଆଉ ଗୋଟେ ହେଉଛି ନେଗେଟିଭ। ଇଏ ଉଭୟ ମଣିଷ ସାମ୍ନାରେ ସବୁବେଳେ ଅଛି। ଯଦି ସିଏ ଅସତ ଉପାୟରେ ଧନୀ ହେଇପାରିଲା, ମୁଁ ସତ ଉପାୟରେ ବି ଧନୀ ହେଇପାରିବି। ଯଦି ସେ ଅସତ ଉପାୟରେ ପପୁଲାର ହେଇପାରିଲା, ମୁଁ ସତ ଉପାୟରେ ବି ପପୁଲାର ହେଇପାରିବି। ଯଦି ସେ ଅସତ ଉପାୟରେ ପଦବୀ, ପ୍ରତିଷ୍ଠା, କ'ଣ ପ୍ରତିପତ୍ତି, ଯଶ, ଖ୍ୟାତି ହାସଲ କରିପାରିଲା, ମୁଁ ବି ସତ ଉପାୟରେ ତାକୁ ହାସଲ କରିପାରିବି। ମଣିଷ ଲୋକରେ ଇଏ ସମ୍ଭବ। ହଁ, ଏହା ହେଇପାରେ, ତାଠାରୁ ମୋତେ ଟିକେ ଅଧିକା ସମୟ ଲାଗିପାରେ, ତାଠାରୁ ମୋତେ ଟିକେ ଅଧିକା କଷ୍ଟ ସହିବା ପାଇଁ, କାରଣ ମୁଁ ଗତିରେ ଉଜାଣି ଗତିରେ ଯାଉଛି, ପ୍ରତିକୂଳରେ ଯାଉଛି। ବର୍ତ୍ତମାନ ସୋସାଇଟି ସେଇଭଳିଆ ନୁହେଁ। ଆପଣ ଟିକେ ବେଶୀ କଷ୍ଟ କରିବା ପାଇଁ ପଡ଼େ, ଟିକେ ଅଧିକା ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ପାଇବେ ଆପଣ। ଏଇଟା ମୋର ଆପଣଙ୍କୁ ଗ୍ୟାରେଣ୍ଟି। ଆପଣ ପ୍ରାକ୍ଟିସ କରିକିରି ଦେଖନ୍ତୁ, ଯଦି ନ ହେଉଛି ତାପରେ ଆସିକିରି ମୋ କଲର ଧରିବେ, ସ୍ୱାମୀଜୀ ଆପଣଙ୍କ ତ କଲର ନାହିଁ, ମୁଁ ଧରିବୁ କାହାକୁ? କରି ଦେଖନ୍ତୁ। କାହିଁକି କଲର ନାହିଁ କହିଲେ ନା, ମୁଁ ଜାଣିଛି କେବେ ଆପଣଙ୍କର କଲର ଧରିବାର ସ୍ଥିତି ଆସିବ ନାହିଁ। ଆପଣ ତ ପାଇବେ ନିଶ୍ଚିତ ଭାବେ। ଆଉ କଲର ସେଥିପାଇଁ ନାହିଁ ଆମର। ଆମ କଥାରେ ସିନା ଆମ୍ବିଗୁଟି ଥିଲେ କଲର ରଖିବ, ଧରିବା ନ ଧରିବା, କଲର ତ ନାହିଁ, ଧରିବାର ଚାନ୍ସ ହିଁ ନାହିଁ। ତେଣୁ ଆମେ ଯାହା କହୁଛୁ, ଶାସ୍ତ୍ରରେ ଯାହା ଲେଖା ସେୟା କହୁଛୁ, ଏବଂ ଯାହା କହୁଛୁ ତାକୁ କରୁଛୁ ବୋଲି କହୁଛୁ। ଯାହାକୁ କରୁନାହିଁ ତାକୁ କହୁନାହିଁ।
ଅଧର୍ମ ଲୋକମାନଙ୍କର କାହିଁକି ଏତେ ବଢୁଛି ଆଜ୍ଞା?
କମିବ ବୋଲି ବଢୁଛି।
ତିନି ଭାଗ ଲୋକ ଅଧର୍ମ କରୁଛନ୍ତି ତ ତାଙ୍କର ବଢି ବଢି ଯାଉଛି।
ବଢି ତ କମୁଛି ବି। ଆପଣ ଖାଲି ତାଙ୍କର ୱାନ୍ ସାଇଡ୍ ଦେଖୁଛନ୍ତି ଆଜ୍ଞା। ଆମେ ହଉଛୁ ନାରଦଙ୍କର ବଚ୍ଚା, ଆମେ ସମସ୍ତଙ୍କ ଗଳି କନ୍ଦିରେ ଦେଖୁଛୁ। ଆପଣଙ୍କୁ ଖାଲି ବାହାରଟା ଦିଶୁଛି, ତାର ଧନ ବହୁତ, କିନ୍ତୁ ତା ପରିବାର ଏଇଭଳିଆ, ତା family life is so destroy, ତା ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ। ମଦ, ଯେଉଁମାନଙ୍କର ବେଶୀ ଧନ ସେମାନେ ବେଶୀ ମଦ କାହିଁ ପିଉଛନ୍ତି? ଯଦି ସେ ଶାନ୍ତିରେ ସୁଖରେ ଅଛନ୍ତି, ମଦ କାହିଁ ପିଉଛନ୍ତି? ତାଙ୍କ ଚାକର ମନରେ ବି ତାଙ୍କ ପ୍ରତି ସମ୍ମାନ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଆପଣଙ୍କ ଘରର ପରିଚାରକ ପରିଚାରିକା ଆପଣଙ୍କୁ ତ ବାପା ମା ଭଳିଆ ଭଲ ପାଉଛନ୍ତି, ସେମାନେ ତାଙ୍କୁ ଚାକର ଭଳିଆ ବି ଭଲ ପାଉନାହାନ୍ତି। ତେଣୁ ଆପଣ ଖାଲି ୱାନ୍ ସାଇଡ୍ ଦିଶୁଛି। ମୁଁ ସେଇଥିପାଇଁ କହୁଛି, ୱାନ୍ ସାଇଡ୍ ଦିଶୁଛି। ଏବଂ ଯାହାର ବଢୁଛି, ଏବେ ଯଦି ଡାଳ କାହିଁକି ବଢୁଛି ଉତ୍ତର ପରେ ଆପଣଙ୍କ ସାମ୍ନାରେ ଦିଆଗଲା। ଗୋଟେ ଡାଳ ଉପରକୁ ଯାଇଛି ଆଉ ଗୋଟେ ଡାଳ ତଳକୁ ଯାଇଛି। ଯୋଉ ଡାଳକୁ ଆପଣ ବଢେଇବା ପାଇଁ ଚାହିଁବେ, ସେ ଡାଳ ମୋଟା ହବ। କିନ୍ତୁ ପ୍ରୋବ୍ଲେମ ହଉଛି ଆପଣ ଯିବେ କୁଆଡକୁ? ଅଲ୍ଟିମେଟଲି ତଳକୁ ଯିବେ ନା ଉପରକୁ ଯିବେ? ଡାଳ ତ ମୋଟା। ଅଧଶ୍ଚ ଉର୍ଧ୍ୱଶ୍ଚ ପ୍ରସୂତା ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲାହା। ମୋଟା ତ ହବ। ସେଇଥିପାଇଁ ଆପଣ ବର୍ତ୍ତମାନ କଣ ପୁରାଣରେ ବେଶୀ ଏକ୍ଜାମ୍ପଲ ଦିଆଗଲା। ଗୋଟେ ଅସୁର ତପସ୍ୟା କଲେ, ଭଗବାନ ତାକୁ ତାର ମନୋବାଞ୍ଛିତ ବର ପ୍ରଦାନ କରିବେ ନା କରିବେ ନାହିଁ? କାରଣ ସେ କର୍ମ କରିଛି, ତାକୁ କର୍ମର ଫଳ ମିଳିବ। ସେ ତାମସିକ କର୍ମ କଲା, ତାକୁ ତାମସିକ ଫଳ। ସେ ରାଜସିକ କର୍ମ କଲା, ତାକୁ ରାଜସିକ ଫଳ। ସେ ସାତ୍ୱିକ କର୍ମ କଲା, ତାକୁ ସାତ୍ୱିକ ଫଳ। ଫଳ ତ ତାକୁ ଦେବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେହି କୌଣସି ଦେବତା ଯେକୌଣସି ରାକ୍ଷସ ତପସ୍ୟା କରୁ, ତାକୁ କହିବେ ନାହିଁ ଯେ ତୁ ରାକ୍ଷସଟେ ତପସ୍ୟା କରୁଛୁ, ଆମେ ତତେ ଫଳ ଦେବୁ ନାହିଁ। ଦେବେ ତ ନିଶ୍ଚିତ ଭାବେ। ଏବଂ ସବୁ ପୁରାଣ କଥାରୁ ଆପଣ ଦେଖ, ପୁରାଣ ହଉଛି ସାଇକୋଲୋଜି, ସବୁ ପୁରାଣ କଥାରୁ ଆପଣ ଦେଖିବେ ସେ ରାକ୍ଷସ ତା ତପସ୍ୟାର ବର ଦ୍ୱାରା ହିଁ କଣ ହେଇଥିବ, ମରିଥିବ। ହଁ କି ନା ନାହିଁ? ତା ଅଧପତନର କାରଣ ତା ତପସ୍ୟା, ତା ଅଧପତନର କାରଣ ସେ ତପସ୍ୟାରେ ପାଇଥିବା ବର। ସେଥିପାଇଁ ଆମ ସ୍ୱାମୀଜୀ ସ୍ୱାମୀ ଚିନ୍ମୟାନନ୍ଦୀ ସବୁବେଳେ ପାଇଁ କୁହନ୍ତି, ଆମ ଗୁରୁଦେବ, ଯେ you are not punished for your action, you are punished by your action. ବୁଝିପାରୁଛନ୍ତି ନା ନାଇଁ? ଆମେ ନିଜ କାମ ଯୋଗୁ ପନିଶ ହୁଏ ନାହିଁ, ଆମ କାମ ହିଁ ଆମକୁ ପନିଶ କରେ।
ଯୋଉ ଲୋକ ଯେତିକି ଅଧର୍ମରେ ଉପରକୁ ଉପରକୁ ଉଠିବ, ତା ଅହଙ୍କାର ବି ସେତିକି ବଢିବ ଏବଂ ତା ଅହଙ୍କାର ହିଁ ତା ପତନର କାରଣ ହେବ। ବୁଝିପାରୁଛନ୍ତି? ଦେଖୁନାହାନ୍ତି ଅବଜର୍ଭ କରିକି ସାଇକୋଲୋଜିକାଲି। ତେଣୁ ମନୁଷ୍ୟ ଲୋକରେ ଭଗବାନ ବିଧାନ କରିଛନ୍ତି, ତୁ କର୍ମ କରିବୁ ମାନେ ତୋତେ ଫଳ ମିଳିବ, କିନ୍ତୁ ତୋ ଭିତରେ ମଧ୍ୟ ପୁରୁଷାର୍ଥ ସାଥୀ ସାଥୀ ଗୋଟେ ବିବେକ ଅଛି। ମୁଁ କହିଛି ତିନିଟା ଶକ୍ତି, ଗୋଟେ ହଉଛି ପୁରୁଷାର୍ଥ, ଆଉ ଗୋଟେ ହଉଛି ବିବେକ, ଆଉ ଗୋଟେ ହଉଛି ଧର୍ମ। ତୋ ଭିତରେ ବି ବିବେକ ଅଛି, ତୁ ଉପରକୁ ଯିବୁ ନା ତଳକୁ ଯିବୁ ବାଛ। ସେତିକି ପରିଶ୍ରମ ତୁ ଭଲ ପାଇଁ କରିବୁ ନା ସେତିକି ପରିଶ୍ରମ ତୁ ଖରାପ ପାଇଁ କରିବୁ? ଯଦି ଗୋଟେ ଲୋକ ରାସ୍ତାରେ ଠିଆ ହେଇଛି, ତାକୁ ଠେଲିବା ପାଇଁ ମତେ ଯେତିକି ଶକ୍ତି ଦରକାର, ତାକୁ ଉଠେଇବା ପାଇଁ ମଧ୍ୟ ମତେ ସେତିକି ଶକ୍ତି ଦରକାର। ସେ ଶକ୍ତିକି ମୁଁ ତାକୁ ଠେଲିବା ପାଇଁ ଲଗେଇ ପାରେ, ମୁଁ ସେ ଶକ୍ତି ତାକୁ ଉଠେଇବା ପାଇଁ ଲଗେଇ ପାରେ। 100 ପାଉଣ୍ଡର ଗୋଟେ ବ୍ୟକ୍ତିକି ଠେଲିବା ପାଇଁ ଯେତିକି ବଳ ଦରକାର, 100 ପାଉଣ୍ଡର ଗୋଟେ ବ୍ୟକ୍ତି ତଳେ ପଡ଼ିଯାଇଛି, ତାକୁ ଉଠେଇବା ପାଇଁ ସେତିକି ବଳ ଦରକାର ନା? ତେଣୁ ଚଏସ୍ is ours, ପସନ୍ଦ अपनी अपनी। ବୁଝିପାରିଲେ? ଆପଣ ତାକୁ ଉର୍ଦ୍ଧ୍ୱରେ ଲଗେଇବେ ନା ଆପଣ ତାକୁ ଅଧରେ ଲଗେଇବେ? ଯଦି ଉର୍ଦ୍ଧ୍ୱରେ ଲଗେଇଲେ ମୋର ଗତି ଉର୍ଦ୍ଧ୍ୱ ହବ। ଉର୍ଦ୍ଧ୍ୱ ମାନେ କେତେ ଉର୍ଦ୍ଧ୍ୱକୁ ଯାଇପାରିବେ? ଉର୍ଦ୍ଧ୍ୱ ମୂଲମ ଅଧ ଶାଖମ, ଉର୍ଦ୍ଧ୍ୱ ମୂଲକୁ ଯିବେ। ଯଦି ଅଧକୁ ଗଲେ ଆପଣ ଆଉ କେବେ ଉର୍ଦ୍ଧ୍ୱକୁ ଯିବେନି, ସବୁବେଳେ ପୁନରପି ଜନନମ ପୁନରପି ମରଣମ ପୁନରପି ଜଠରେ ଜନନୀ ଜଠରେ ଶୟନମ। ଆପଣ ସେ ସଂସାର ଭିତରେ ସେମିତି ଘୁରୁଥିବେ, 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 ଘୁରୁଥିବେ। ବୁଝିପାରିଲେ ନା? ତେଣୁ ଯଦି ଜଣେ ଉର୍ଦ୍ଧ୍ୱକୁ ଗଲା, ସେ ଆଉ ଟିକେ ଉର୍ଦ୍ଧ୍ୱକୁ ଯିବ, ଆଉ ଟିକେ ଉର୍ଦ୍ଧ୍ୱକୁ ଯିବ। ଇଏ କର୍ମ କରି ମଧ୍ୟ ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା, ଯଦି ଆମ କର୍ମକୁ ଆମେ ଉର୍ଦ୍ଧ୍ୱ କରିବା ପାଇଁ ଚେଷ୍ଟା କରିବା। ସେ ଉପରକୁ ଯାଇଥିବା ଡାଳ ସାହାଯ୍ୟରେ ମଧ୍ୟ ସେ ଉର୍ଦ୍ଧ୍ୱ ମୂଳ ପାଖରେ ପହଞ୍ଚି ପାରିବ। କାହିଁକି ନା ତାର ଉପରକୁ ଯିବାର ଅଭ୍ୟାସ ହେଲାଣି। ଆରେ, ଯଦି ମୁଁ ଡାଳ ସାହାଯ୍ୟରେ ଉପରକୁ ଯାଇପାରୁଛି, ତାହେଲେ ସେ ଉର୍ଦ୍ଧ୍ୱ ମୂଳକୁ ମଧ୍ୟ ଯାଇପାରିବ। କାହା ପାଇଁ ଟିକିଏ ଭଲ କାମ କରିଦେଲେ ଆପଣଙ୍କୁ ଖୁସି ମିଳେ ନା ନାହିଁ? କାହାଠାରୁ ନେଲେ ଖୁସି ମିଳେ, କାହାକୁ ଦେଲେ ଖୁସି ମିଳେ। ଇଏ ହେଉଛି ପ୍ରକୃତିର ନିୟମ। ସତ କୁହନ୍ତୁ, ନିଷ୍ପକ୍ଷ ଭାବରେ ଆପଣଙ୍କୁ ଯଦି ଦୁଇଟା ଖୁସିକି କମ୍ପେୟାର କରନ୍ତି, କୋଉ ଖୁସିଟା ବେଶୀ ଭଲ ଲାଗେ? ନେଲା ବେଳେ ଭଲ ଲାଗେ ନା ଦେଲା ବେଳେ ଭଲ ଲାଗେ? ବୁଝିପାରୁଛନ୍ତି ନା? ଅନ୍ୟକୁ ଖୁସି କଲେ ଯୋଉ ଖୁସି ଲାଗେ, ସେ ମୋର ରିଫ୍ରେସିଂ, ହଁ କି ନା? ଯଦି ଜଣେ ଉଭୟକୁ କମ୍ପେୟାର କରିକିରି ଚାଖିଦେଲା, ଆରେ ଆରେ, ଇଏ ଖୁସି ଠାରୁ ଇଏ ଖୁସିଟା ଟିକେ ବେଶୀ ମିଠା। ଅନ୍ୟ ପାଇଁ ଟିକିଏ ତ୍ୟାଗ କଲେ ଏତେ ଖୁସି ମିଳୁଛି, ଯଦି ମୁଁ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ୟାଗ କରିଦିଏ ତାହେଲେ କେତେ ମିଠା ନ ମିଳିବ? ତା ଭିତରେ ବିବେକ ଆସିବ। ଯଦି ଜାମୁକୋଳିଟା ଏତେ ମିଠା ଲାଗୁଛି, ସେ ଜାମୁକୋଳି ଖାଉଥିବା ମାଙ୍କଡର କଲିଜାଟା କେତେ ମିଠା ଲାଗୁନଥିବ? ଯଦି ମୁଁ ସାଧାରଣତଃ ବାଇଚାନ୍ସ ନ ଜାଣିକିରି ମଜବୁରରେ ପଡ଼ିକିରି ଗୋଟେ ଗରିବ ଲୋକକୁ, ଗରିବ ପିଲାଟାକୁ କଦଳୀଟା ଦେଇଦେଲି, ସେ ଖାଇକିରି ମୋ ଆଡ଼କୁ ଚାହିଁଲା, ତାକୁ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ଯଦି ମୁଁ ତାକୁ ମ୍ୟାକ୍ସିମାଇଜ କରେ, ଯଦି ମୁଁ ତାକୁ ବଢ଼ାଏ, ତାହେଲେ କେତେ ଆନନ୍ଦ ମୋତେ ମିଳିବ ନାହିଁ? ହଁ କି ନା? ଯିଏ ଥରେ ଉପରକୁ ଯିବା ଶିଖିଲା, ଉର୍ଦ୍ଧ୍ୱ ଅଧସ୍ୟ ଉର୍ଦ୍ଧ୍ୱ ପ୍ରସୂତା ତସ୍ୟ ଶାଖା, ଯିଏ ଉପର ଶାଖାରେ ଚଢିବା ଶିଖିଲା, ସେ ଉପର ଶାଖାରେ ଚଢି ତଳ ମାଟିକି ଦେଖିଲା, ଆରେ ଆରେ, ଉପରକୁ ଆସିଲେ ତଳକୁ ଦେଖିଲେ ଏତେ ମଜା ଲାଗୁଛି, ଯଦି ଏତିକି ଉପରକୁ ଆସିଲେ ଏତେ ମଜା ଲାଗୁଛି, ଯଦି ମୁଁ ପୁରା ଉପରକୁ ଚାଲିଯାଏ, ତାହେଲେ ମତେ କେତେ ମଜା ଲାଗିବ ନାହିଁ? ହଁ କି ନା ନାଇଁ? ବୁଝିପାରୁଛନ୍ତି ନା ନାଇଁ? ଚିନ୍ତା କର, ଛୋଟ ଛୁଆମାନଙ୍କୁ ଯଦି ଆପଣ ଏମିତି, ସବୁ ମଣିଷ ଭିତରେ ଗୋଟେ ସହଜାତ ପ୍ରବୃତ୍ତି, କୁନି କୁନି ଛୁଆମାନଙ୍କୁ ଆପଣ ଏମିତି ଉପରକୁ ଟେକିବେ ପକେଇଲେ ସେ କଣ କରନ୍ତି? ତମେ ଆଉ ଟିକେ ଉପରକୁ ପକା, ଆଉ ଟିକେ ଉପରକୁ ପକା, ଆଉ ଟିକେ ଉପରକୁ ପକା। ହଁ କି ନା ନାଇଁ? ତେଣୁ ଅଧଶ୍ଚ ଉର୍ଦ୍ଧ୍ୱ, ଆମେ ତ ଡାଇରେକ୍ଟଲି ଉର୍ଦ୍ଧ୍ୱ ମୂଳ ପାଖରେ ପହଞ୍ଚି ପାରିବା ନାହିଁ। କମ ସେ କମ ଯୋଉ ଶାଖା, ଆମେ ତ ଅଧରେ ଅଛେ, କିନ୍ତୁ ଅଧରେ ଯୋଡ଼େ ଶାଖା ଆଭେଲେବୁଲ, ଗୋଟେ ଶାଖା ତଳ ଆଡକୁ ଯାଇଛି, ଆଉ ଗୋଟେ ଶାଖା କୁଆଡକୁ? ଉପର ଆଡକୁ।
ତେଣୁ କମ ସେ କମ ଏତିକି ତ ବିବେକ ଆଣିବା, ତଳ ଶାଖାରେ ନ ଚଢି ଡାଳ ମାଙ୍କୁଡ଼ି ଖେଳନ୍ତି ନା ପିଲାବେଳେ ସବୁ, ପିଲାବେଳେ ଡାଳ ମାଙ୍କୁଡ଼ି ଖେଳ, ତଳ ଶାଖାରେ ନ ଚଢି ହଁ କୁଆଡ଼େ ଯିବି? ଉପର ଶାଖାରେ ଚଢିବି। ଓହୋ, ଏତିକି ଉପରକୁ ଆସିଲେ ଏତେ ମଜା ଲାଗୁଛି, ଯଦି ମୁଁ ପୁରା ଉପରକୁ ଚାଲିଯାଏ ଉର୍ଦ୍ଧ୍ୱ ମୂଲମ, କେତେ ମଜା ନ ଲାଗିବ। ଯଦି ଯିଏ ଉପର ଶାଖାକୁ ଯାଇଥିବ ତାହେଲେ ତାର ଉର୍ଦ୍ଧ୍ୱ ମୂଳର ଜିଜ୍ଞାସା ଆସିବ। ସେଇଥିପାଇଁ ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର ହେଉଛି ଅଥାତୋ ବ୍ରହ୍ମ ଜିଜ୍ଞାସା। ଯିଏ ନିଜର ସାଂସାରିକ କର୍ତ୍ତବ୍ୟକୁ 100% ପରଫେକ୍ଟଲି କରିଥିବ, ବ୍ୟକ୍ତିଗତ ଜୀବନରେ ଯେତେ ମଜା ସିଏ ଜାଣିଛି, ପାରିବାରିକ ଜୀବନର ମଜାକୁ ବି ସିଏ ଚାଖିଛି, ସାମାଜିକ ଜୀବନର ମଜାକୁ ବି ସିଏ ଚାଖିଛି, ତା ମନରେ କ'ଣ ଆସିବ ନା ସାର୍ବଭୌମ ଜୀବନର ମଜା। ଯଦି ମୁଁ ସମାଜ ପାଇଁ କାମ କଲେ ଏତେ ଖୁସି ମିଳୁଛି, ଯଦି ସମ୍ପୂର୍ଣ୍ଣ ବସୁଧୈବ କୁଟୁମ୍ବକମ, ଯଦି ଏଣ୍ଟାୟାର ୟୁନିଭର୍ସ ମୋ ପାଇଁ ପରିବାର ହୁଏ, ତାହେଲେ ମୁଁ କେତେ ମଜା ନ ପାଇବି। ଯିଏ ସାଂସାରିକ ଜୀବନକୁ ସମୃଦ୍ଧ ଭାବରେ ଜିଇଁ ଶିଖିଛି, ସେ ହିଁ ପ୍ରକୃତରେ ଆଧ୍ୟାତ୍ମିକ ଜୀବନର ରସ ପ୍ରତି ଜିଜ୍ଞାସା କରିବ। ନହେଲେ ଆପଣଙ୍କର ମୋର ତଥାକଥିତ ଆଧ୍ୟାତ୍ମିକ ଜୀବନ ହେଉଛି ଏସ୍କେପିଜିମ୍। ହଁ କି ନା ନାଇଁ? ହଁ ନା ନାଇଁ? ଏଠି ନହେଲା ତ ଏସ୍କେପ୍ କର, ଜଗନ୍ନାଥ ମନ୍ଦିରକୁ ପଳା, ନାଇଁ ମେଘନାଥ ପାଚେ, ତା ଭିତରକୁ ପଶିଗଲା ଆଉ କିଛି ପଶିବନି। କାଳେ ବାହାରକୁ ଗଲେ ଡର ଲାଗିବ, କାଳେ ବାହାରକୁ ଗଲେ ସ୍ୱାମୀ ଗାଳି କ'ଣ ସ୍ୱାମୀର ଗଞ୍ଜଣା ଆସିବ। ସ୍ୱାମୀଜୀ ମୁଁ ତ ସେଇଥିପାଇଁ ସନ୍ଧ୍ୟାବେଳେ ପଳେଇ ଆସୁଛି ଗୀତା କ୍ଲାସକୁ। କାହିଁକି କହିଲେ ଏ ରୋଷେଇ ବାସେଇ ବଡ଼ ଝାମେଲା ସ୍ୱାମୀଜୀ, ବୁଝିପାରୁଛ? ସିଏ ଖାଲି ଏ ମଠରୁ ସେ ମଠ, ପୁରୀରେ ତ ଅଭାବ ନାହିଁ ମଠର, ଏ ମଠରୁ ସକାଳ 6ଟାରୁ 7ଟା ମଠ ନମ୍ବର 1, 8ଟାରୁ 9ଟା ମଠ ନମ୍ବର 2, 9ଟାରୁ 10ଟା ମଠ ନମ୍ବର 3। ଏ ମଠରୁ ମଠ, ମଠରୁ ମଠ, ମଠରୁ ମଠ, ମଠରୁ ମଠ ବୁଲି ଚାଲିଲା। ମଠ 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 ଠମ ଠମ ହେଇକରି ମଠ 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 ବୁଲିଲା, ତା ଟାଇମ ପାସ୍ ହେଇଗଲା। ଇଏ ହଉଛି ଲାଇଫ। ବଡ଼ ପାଟିରେ କୁହନ୍ତୁ, ସେ ବ୍ୟକ୍ତିର କଣ୍ଟ୍ରିବ୍ୟୁସନ କ'ଣ? ସିଏ ସୋସାଇଟି ପାଇଁ ଗୋଟେ ଆସେଟ୍ ନା ସେ ସୋସାଇଟିରେ ଗୋଟେ ଲାଇବିଲିଟି? ଲାଇବିଲିଟି, ସିଏ ବୋଝ। ଏବଂ ଯୋଉ ମଠକୁ ବି ସିଏ ଯାଉଛି, ସେ ମଠ ବାଲା ଇଏ ପହଞ୍ଚିଲେ ଖୁସି ନୁହେଁ, ଇଏ ଚାଲିଗଲେ ଖୁସି। ସ୍ୱାମୀଜୀ ମୁଁ ଯାଉଛି, ଓ ସେ ଦିଥର ପ୍ରଣାମ କରୁଛି, ଇଏ ସ୍ୱାମୀଜୀ କି ଥରେ ପ୍ରଣାମ କରୁଛି, ସ୍ୱାମୀଜୀ ତାକୁ କଣ କରୁଛି କହିଲେ ଦିଥର ପ୍ରଣାମ କରୁଛି। ହଉ ମା ଯା, ହଉ ଭଗବାନ ପ୍ରଭୁ, ହେ ଭଗବାନ ଜଗନ୍ନାଥ ସେଭ କଲେ, ସେଭ। ଇଏ ଜୀବନ। କୃଷ୍ଣ ଶବ୍ଦର ଅର୍ଥ ହଉଛି ଆକର୍ଷଣାତ୍। ମୁଁ ଯୋଉଠିକି ଯାଉଛି ସମସ୍ତେ ମୋ ପାଖକୁ କଣ ହଉଛନ୍ତି? ଆକର୍ଷିତ ହେଇକରି ଆସୁଛନ୍ତି। ଆଉ ମୋର ଏଭଳି ଗୋଟେ ଜୀବନ ଯେ ଇଏ ବିକର୍ଷଣାତ୍, ମୁଁ ଯୋଉଠି ହବ ଛାଡିକିରି ପଳେଇ ଯାଉଛନ୍ତି। ବୁଝିପାରିଲେ ନା? ଯଦି ଉର୍ଦ୍ଧ୍ୱ ଶାଖାକୁ ମୁଁ ଗଲି, ପ୍ରଶ୍ନ ହଉଛି ବର୍ତ୍ତମାନ, ଯଦି ମୁଁ ଉର୍ଦ୍ଧ୍ୱ ଶାଖାକୁ ଗଲି, ଇଏ ଉର୍ଦ୍ଧ୍ୱ ଶାଖାରୁ କୋଉଠିକି ଇଚ୍ଛା ହବ ଯିବା ପାଇଁ? ହଁ, କୋଉଠିକି? ଉର୍ଦ୍ଧ୍ୱ ମୂଳ। ବୁଝିପାରୁଛନ୍ତି ନା ନାଇଁ? ଯଦି ମୁଁ ଗୋଟେ ହାଇ ଲେବୁଲ ସାଂସାରିକ ଜୀବନ ଯାପନ କଲି, ଶୁଦ୍ଧପୁତ ଜାଗତିକ ଜୀବନ ଯାପନ କଲି, ତାହେଲେ ମୋର ଇଚ୍ଛା ହବ କୋଉଠିକି ଯିବା ପାଇଁ ନା ଆଧ୍ୟାତ୍ମିକ ଜୀବନ, ଟ୍ରୁ ସ୍ପିରିଚୁଆଲ ଲାଇଫ କଣ, କେମିତି ଯିବା? ତାପର ଶ୍ଲୋକରେ ନ ରୂପମସ୍ୟେହ ତଥୋପଲଭ୍ୟତେ। ବାଟ ବାଟି ଟିକେ ପଢ, ଏତେ ଲୋକ ବସିଛନ୍ତି, ପଢିଲେ କେତେ ବଡ ପାଟି ହବ। ନ ରୂପସ୍ୟେହ ତଥୋପଲଭ୍ୟତେ। ସମସ୍ତଙ୍କ ମାରାଣୀ ଟିକେ ପଢ। ନ ରୂପମସ୍ୟେହ ତଥୋପଲଭ୍ୟତେ। ନାନ୍ତୋ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା। ଅଶ୍ୱତ୍ଥମେनं ସୁବିରୂଢ଼ମୂଲम्। ଅସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ୱା।
ତତଃ ପଦಂ ତତ୍ପରିମାର୍ଗିତବ୍ୟମ୍ ୟସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ। ଯତ ପ୍ରବୃତ୍ତି ପ୍ରସୃତା ପୁରାଣୀ। ଦେଖନ୍ତୁ, ଜଣେ ଯେତେବେଳେ କର୍ମକୁ ଧର୍ମ ଭାବରେ କରେ, ଆମ ପାଇଁ ତ ବର୍ତ୍ତମାନ ଧର୍ମ ହଉଛି ଗୋଟେ କର୍ମ, କିନ୍ତୁ ଯିଏ କର୍ମକୁ ଧର୍ମ ଭାବରେ କରେ, ତା ପ୍ରତ୍ୟେକ କର୍ମ ହଉଛି ଧର୍ମ ତା ପାଇଁ, ତା କର୍ମ ହଉଛି ତା ପାଇଁ ଶୁଦ୍ଧ, ତା କର୍ମ ହଉଛି ତା ପାଇଁ ସାତ୍ୱିକ। ଯଦି ଧର୍ମ ଭାବରେ ତା କର୍ମକୁ କଲେ, ତା ଭିତର ଅନ୍ତଃକରଣ ଧୀରେ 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 ଶୁଦ୍ଧ ହେବ। ଅନ୍ତଃକରଣ ଯେତିକି ଶୁଦ୍ଧ ହେବ, ମନ ଯେତିକି ସାତ୍ୱିକ ହେବ, ତା ଭିତରେ ବିବେକ ସେତିକି ଜାଗ୍ରତ ହେବ। ଯେମିତିକି ପାଣିଟା ନିର୍ମଳ ହେଲେ ପାଣି ଭିତରେ ବୁଡ଼ିଥିବା ପଥର ବାହାରକୁ ସ୍ପଷ୍ଟ ଦିଶେ, ତା ବିବେକ ବାହାରକୁ ପ୍ରକାଶ ପାଇବ। ବିବେକ ମାନେ ବୁଝାମଣା ଶକ୍ତି, ବିଚାର କରିବାର ଶକ୍ତି, power of understanding, power of discrimination, ଗୋଟାକରୁ ଆଉ ଗୋଟାକୁ ଫରକ ଜାଣିବାର ଶକ୍ତି, ଗୋଟାକରୁ ଆଉ ଗୋଟାକର ପାର୍ଥକ୍ୟ ଜାଣିବାର ଶକ୍ତି। ଆପଣଙ୍କ ପିଲା ତ ବହୁତ ନମ୍ବର ରଖୁଛି, ତାର ବୁଦ୍ଧି ବହୁତ ଅଛି, କିନ୍ତୁ ବିବେକ ନାହିଁ। ମା ରୋଗ ଶଯ୍ୟାରେ ପଡ଼ିଛି, ସାଢ଼େ ବିଜନେସର ମାର୍ଚ୍ଚ ମାସ ବିଜନେସ ବହୁତ ଅଛି, ସେ ଫରକ ବୁଝିପାରୁନି, ମୁଁ ବିଜନେସକୁ ପ୍ରାଧାନ୍ୟ ଦେବି କି ମାକୁ ପ୍ରାଧାନ୍ୟ ଦେବି। ଘରକୁ ଫୋନ କରୁଛି, ଆରେ ତୁ ମାକୁ ହସ୍ପିଟାଲ ନେଇଯା, ମୁଁ ପଇସା ପଠେଇ ଦଉଛି। ମାକୁ ହସ୍ପିଟାଲ ନେଇକିରି କିଏ ଯାଉଛି? ଡ୍ରାଇଭର। ବୁଝିପାରୁଛନ୍ତି ନା ନାଇଁ? ସିଏ ଫରକ ବୁଝିପାରୁନି, ଇଏ ପଇସା ଏବଂ ମା ଭିତରେ କୋଉଟା ବଡ କୋଉଟା ଛୋଟ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ସେ ହିନ୍ଦୀ ଫିଲ୍ମରେ ଗୋଟେ ଡାଇଲଗ ନାହିଁ, मेरे पास गाड़ी है, बंगला है, वो है, ये है, तुम्हारे पास क्या है? ସେ କହୁଛି मेरे पास माँ है। ଆମେ କହୁଛେ, ଆମେ ଯେ ମୁଁ ବହୁତ ଲୋକ ମତେ କହିବାରେ ମୁଁ ଶୁଣୁଛି, ମୁଁ ଟଙ୍କା ରୋଜଗାର କରୁଛି କାହା ପାଇଁ? ଆରେ ଯାହା ପାଇଁ ଚାକିରି କରୁଛୁ, ଯାହା ପାଇଁ ପଇସା ରୋଜଗାର କରୁଛୁ, ତାକୁ ତ ଟିକେ ସମୟ ଦେ। ଆପଣଙ୍କ ପିଲାମାନଙ୍କୁ ଯଦି ପଚାରିବେ, ଆପଣଙ୍କ ପିଲାମାନେ ଆପଣଙ୍କର ପଇସା ସେ ଦରକାର କରିବେ ନାହିଁ। ଆପଣଙ୍କ ପିଲାମାନେ ଆପଣଙ୍କ ପଇସା ଦରକାର କରୁନାହାନ୍ତି। ଇଣ୍ଟରନେଟରେ ଗୋଟେ ଟ୍ରୁ ଷ୍ଟୋରି ଆସିଥିଲା, ଫରେନ୍ କଣ୍ଟ୍ରିଜରେ ଗୋଟେ ପିଲା, ଗୋଟେ ଟ୍ରୁ ଷ୍ଟୋରି ସେ ଇଣ୍ଟରନେଟରେ ଆସିଲା, ଆମ ପିଲାମାନେ ମୋତେ ଆଣିକି ଦେଖେଇଲେ। ଗୋଟେ ପିଲା ତା ବାପାକୁ କହୁଛି, ବାପା, ଅନ୍ୟ ଜାଗାରେ ତ ସେମାନେ କାମ କଲେ ତାଙ୍କୁ ଡଲାର ମିଳେ, ଡଲାର ପୁଣି ତାଙ୍କୁ ଘଣ୍ଟା ହିସାବରେ ମିଳେ, ସପ୍ତାହକୁ ପେମେଣ୍ଟ ହୁଏ, ମାସିକିଆ ନାହିଁ। ବାପା, ତମେ କାମ କଲେ ଘଣ୍ଟାକୁ କେତେ ଡଲାର ପାଅ? ନା, ମୁଁ $20 ପାଏ। ନା, ଆଜି କାମ କରିଛ? ନା। ହଁ। ନା, ତମ ପାଖରେ ପଇସା ଅଛି? ନା। ହଁ। ନା, ମତେ ତମେ $7 ଦେଇପାରିବ? ନା, ଛୋଟ ପିଲା 6 7ରେ ପାଠ ପଢୁଛି, 8ରେ, $7 ତୋର କ'ଣ ହେବ? ନା, ତମେ ଦବ ନା ନାହିଁ ମତେ ଏତେ ପଚାର ନା। ହେଲା, ତମେ ଯେତିକି ପଚାରୁଛ, ଲୋନ୍ ପାଇଁ ଗଲେ ବ୍ୟାଙ୍କ ବାଲା ବି ଏତିକି ପଚାରୁନଥିବ। ତମେ ଦବ ନା ନାହିଁ? ନା, ହଉ, ଦେଲେ। ବାପା ତ ଦେଇଦେଲା ଧରିକିରି। ଇଏ ମାନେ ୟଙ୍ଗ ପିଲା କାଳେ କ'ଣ ଭାବିବ। ବାପା ମାନେ ସନ୍ଦେହ, $7 ନେଇକିରି କରିବ କ'ଣ? ବାପା ଲୁଚି ଲୁଚି ପଛରେ ଗଲା। ଏ ବହୁତ ବଦ ଅଭ୍ୟାସ, ପିଲାଙ୍କୁ ଲୁଚି ଲୁଚି ଜମା ଦେଖିଲେ। ସେ ଲୁଚି ଲୁଚି ଯାଇ ଦେଖିଲା ବେଳକୁ ସେ ପିଲା ତା ତକିଆ ତଳୁ ଆଉ ପଇସା ବାହାର କରିଛି, ତା ଦେହରେ $7 ମିଶିକିରି ଗଣୁଛି। ବାପା କହିଲା, ଆରେ ବାବା, ତୋ ପାଖରେ ତ ଥିଲା ଡଲାର, ତୁ ପୁଣି ମତେ ମାଗିଲୁ କାହିଁକି? ନା ନାଇଁ ନାଇଁ ନାଇଁ, ମୁଁ 3 ମାସ ହେଲା ଡଲାର ସଞ୍ଚୟ କରୁଛି, ମୋ ପାଖରେ $13 ଥିଲା, $7 ତମେ ଦେଲ, କେତେ ହେଲା? $20। ମତେ $20 ନିଅ, କାଲି ମତେ ଘଣ୍ଟେ ସମୟ ଦେଇପାରିବ? ବୁଝିପାରୁଛନ୍ତି ନା ବୁଝିପାରିଲେନି? ଯଦି ବାପା ବାପା ହେଇଥିବ, ବାପା ମୁହଁରେ ଗୋଟେ ଚପଲ ବାଜିବନି? ଆପଣ ଅପେକ୍ଷା କରୁଛନ୍ତି କି ଆପଣଙ୍କ ପିଲା ଆପଣଙ୍କୁ କହିବ $20 ନେ, ମତେ ଘଣ୍ଟାଟେ ସମୟ ଦେ?
ଆପଣଙ୍କ ପିଲା ଆପଣଙ୍କର ପଇସା ଚାହୁଁନି, କଣ ଚାହୁଁଛି କହିଲେ? ଆପଣଙ୍କୁ ଚାହୁଁଛି, ଆପଣଙ୍କ ସମୟ ଚାହୁଁଛି। ବୁଝିପାରୁଛନ୍ତି ନା ନାଇଁ? ଇଏ ଯିଏ ପଇସା ରୋଜଗାର କରୁଛି, ପଇସା ବେଶୀ ମୂଲ୍ୟବାନ ନା ଯିଏ ରୋଜଗାର କରୁଛି ସିଏ ବେଶୀ ମୂଲ୍ୟବାନ? ଆପଣଙ୍କ ଠାକୁର ଦରକାର ନା ଠାକୁରଙ୍କ ଠାରୁ ଜିନିଷ ଦରକାର? ଠିକ ସେମିତି ଯେମିତି ଆପଣଙ୍କର ଠାକୁର ଦରକାର, ଆପଣଙ୍କ ପିଲା କହୁଛି ମୋର ଆପଣ ଦରକାର। ଆମ ସ୍ୱାମୀଜୀ ଆମକୁ ଗୋଟେ ଗପ କୁହନ୍ତି। ବାହାଘର ଚାଲିଛି, ବାହାଘରରେ ସବୁ ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି। ସବୁ ଷ୍ଟୋର ରୁମରେ ଗୋଟେ ଲୋକ ବସିକରି ଷ୍ଟୋର ଚାବି ପକେଇକିରି ବାହାରେ ଚେୟାରଟେ ପକେଇକିରି ବସିଛି। ଗୋଟେ ପିଲାମାନେ ଖେଳି ଖେଳି ହାଲିଆ ହେଇଗଲେ ଯେ ଅଙ୍କଲ, ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଲେ। ସେଠୁ ସେ ଅଙ୍କଲ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍, ସେ ପିଇକିରି ପିଲା ପଳେଇ ଯାଉଛନ୍ତି। ପୁଣି କହୁଛନ୍ତି, ଅଙ୍କଲ, ଆଉ ଟିକେ କ'ଣ ଖାଇବାକୁ ଦେଲେ, ଭୋକ କଲାଣି। ସେ ତାଙ୍କୁ ଫଳ ମିଠା ଦଉଛନ୍ତି। ସବୁଠାରୁ କୁନି ଛୋଟ ଛୁଆଟେ, ସେ ସବୁବେଳେ ସେ ପିଲାମାନଙ୍କ ସାଙ୍ଗରେ ଏମିତି ଆସୁଛି, ସେ ସମସ୍ତେ ଦେଖୁଛି, ସେ ସବୁ ପୁଣି ପଳାଉଛି। ସମସ୍ତେ କିଏ ରସଗୋଲା ଖାଉଛି, କିଏ କୋଲ୍ଡ ଡ୍ରିଙ୍କସ୍ ପିଉଛି, କିଏ କଦଳୀ, କିଏ ଫଳ, ଇଏ ସେମାନେ କିଛି ମାଗୁନି କି ସେ କିଛି ନଉନି। ଇଏ ଲୋକ ମନରେ ଟିକେ ଦୟା ଆସିଲା, କହିଲା, ଆରେ ବାବା, ତୋର କ'ଣ କିଛି ଖାଇବାକୁ ଇଚ୍ଛା ହଉନି? ନା, ହଁ, ହଉଛି। ନା, ତୁ କାହିଁ କିଛି ମାଗୁନୁ? ନା, ମୁଁ ମାଗିଲେ ତମେ ଦବନି। ନାହିଁ, ମୁଁ ସମସ୍ତଙ୍କୁ ଦଉଛି, ତତେ କାହିଁ ଦେବିନି? ତୁ ମାଗୁନୁ। ନା, ମୁଁ ମାଗିଲେ ତମେ ଦବ? ନା, ହଁ। ମତେ ସେ ଚାବିଟା ଦିଅ। ସିଏ କହୁନି ଯେ ମତେ ରସଗୋଲା ଦିଅ, ସିଏ କହୁନି ମତେ କୋଲ୍ଡ ଡ୍ରିଙ୍କସ୍ ଦିଅ, ସିଏ କ'ଣ କହୁଛି କହିଲେ? ସେ ଚାବିଟା ମତେ ଦିଅ। ଆପଣଙ୍କ ପିଲା ଆପଣଙ୍କ ଠାରୁ ଚାହେଁ ନା ଆପଣଙ୍କୁ ଚାହେଁ? ବଡ଼ ପାଟିରେ କୁହନ୍ତୁ। ଆପଣ ବି କ'ଣ ଚାହାନ୍ତି? କ'ଣ ଚାହାନ୍ତି? ଆପଣ ପିଲାଙ୍କୁ ଚାହାନ୍ତି ନା ପିଲା ଠାରୁ ଚାହାନ୍ତି? ବୁଝିପାରୁଛନ୍ତି? Please understand. ବସ୍ତୁ ଠାରୁ ବ୍ୟକ୍ତି ଯେ ଗୁରୁତ୍ୱପୂର୍ଣ୍ଣ, ବସ୍ତୁ ଠାରୁ ବ୍ୟକ୍ତି ଶ୍ରେଷ୍ଠ, ଏ ଦେହରେ ଆସିବ। କ୍ଷର ଠାରୁ ଅକ୍ଷର ହଉଛି କଣ ଶ୍ରେଷ୍ଠ। ସପ୍ତମ ଅଧ୍ୟାୟରେ ଅଛି ପରା ପ୍ରକୃତି, ଅପରା ପ୍ରକୃତି। ତେଣୁ ଯଦି ସେ ସଂସାରରେ ଥିଲାବେଳେ ସେ କହୁଛି, ସଂସାରରେ ଜୀବନ ଯାପନ କଲା ବେଳେ ସେ ବୁଝିଲା ଯେ ନ ରୂପମ ଅସ୍ୟ ଇହ ତଥା ଉପଲଭ୍ୟତେ, ନ ଅନ୍ତଃ ନ ଚ ଆଦି ନ ଚ ସମ୍ପ୍ରତିଷ୍ଠା। ସେ ତାର ବିବେକ ହେଲା, ବିବେକ ବିଚାର। ବିଚାର ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷର ଫରକକୁ ବୁଝିବାର କ'ଣ କ୍ଷମତା, ବିବେକ। ଯେତେବେଳେ ଆମ ଅନ୍ତଃକରଣ ଅଧିକାରୁ ଅଧିକା ଶୁଦ୍ଧ ହୁଏ, ଆମ ଭିତରେ ଥିବା ରାଜସିକତା ତାମସିକତା କମ ହୁଏ, ଆମ ବିବେକ ଉତ୍ପନ୍ନ। ବିବେକ ଉତ୍ପନ୍ନ ହେଲେ ଆମେ ଏ ଫରକ ବୁଝୁ, ଏ ସଂସାରରେ ମୁଁ ଯେତେ ଶୁଦ୍ଧ ପୁତ ଜୀବନ ଯାପନ କଲେ ମଧ୍ୟ, ଯେତେ ମୋତେ ସଂସାରରେ ଧନ, କ୍ଷମତା, ପପୁଲାରିଟି ମିଳିଲେ ମଧ୍ୟ, ଇଏ ସବୁ ପରମାନେଣ୍ଟ ନା ଇଏ ଟେମ୍ପୋରାରୀ? କ'ଣ?
ଟେମ୍ପୋରାରୀ।
ଟେମ୍ପୋରାରୀ। ନା ଆର ଆରମ୍ଭ ଅଛି, ନା ଆର ଶେଷ ଅଛି, ନା ଆର ପ୍ରତିଷ୍ଠା ଅଛି। ହଉଛି ଅଶ୍ୱତ୍ଥମ। ସେ ଜାଣିଲା ଯେ ଇଏ ହଉଛି ଗୋଟେ ଡାଳ ତ ଉପରକୁ ଯାଇଛି, ଗୋଟେ ଡାଳ ବି ତଳକୁ ଯାଇଛି। ସେ ବିବେକ ଖର୍ଚ୍ଚ କରି ଉପର ଡାଳରେ ଚଢିଲା, କିନ୍ତୁ ଉପର ଡାଳରେ ଶେଷରେ ଚଢି ସାରିଲା ପରେ ମଧ୍ୟ ସେ ବୁଝିଛି ସେ ତଳ ଡାଳ ବି ଅଶ୍ୱତ୍ଥ, ଇଏ ଉପର ଡାଳ ମଧ୍ୟ ଅଶ୍ୱତ୍ଥ। ଆର ମଧ୍ୟ ଗୋଟେ ଏଣ୍ଡ ଅଛି, ତାର ମଧ୍ୟ ଗୋଟେ ଏଣ୍ଡ। ଇଏ ବି ରହିବ ନାହିଁ, ସିଏ ବି ରହିବ ନାହିଁ, ଟେମ୍ପୋରାରୀ। ଯେଉଁମାନେ ଅଫିସରେ ଚାକିରି କରୁଛନ୍ତି, ଆପଣଙ୍କ ଚାକିରି କଲା ଦୁଇ ପ୍ରକାର ଚାକିରି କରୁଛନ୍ତି। ଜଣେ ଠକ, ଅଳସୁଆ, ଚାଲବାଜି, ଆଉ ଜଣେ ଭେରି ସିନସିୟର, କମିଟେଡ, ଅନେଷ୍ଟ, ବହୁତ ହାର୍ଡ ୱାର୍କିଂ। ଅଫିସରେ କାମ କଲାବେଳେ ଆପଣଙ୍କୁ ଯେଉଁ ଶ୍ରଦ୍ଧା ସମ୍ମାନ ମିଳୁଛି ଟ୍ରୁ, ତାକୁ ଯେଉଁ ମିଳୁଛି ସେଇଟା ହେଉଛି ଫଲ୍ସ। ଇଏ ଉଭୟ ସତ୍ତ୍ୱେ କିନ୍ତୁ ଆପଣ ଜାଣିଛନ୍ତି ଯେ ମୋର ବି ଗୋଟେ ରିଟାୟାରମେଣ୍ଟ ଲାଇଫ ଅଛି, ତାର ମଧ୍ୟ ଗୋଟେ ରିଟାୟାରମେଣ୍ଟ ଲାଇଫ ଅଛି। ହଁ ନା ନାଇଁ? ମୋ ଯେତେ ଭଲ ଚାକିରି କଲେ ବି, ଯେତେ ସକ୍ସେସଫୁଲ ଏମ୍ପ୍ଲଏଡ ପର୍ସନ ହେଲେ ବି, ଅଫିସର ମାହୋଲରେ ମୋର ଯେତେ ଲୋକମାନେ ମୋତେ ଶ୍ରଦ୍ଧା ସମ୍ମାନ ଦେଲେ ମଧ୍ୟ, 60 ବର୍ଷ ହେଲା ମାତ୍ରେ ମୋର ଏ ଜୀବନର ଗୋଟେ ଶେଷ ଅଛି। ଦେନ୍ what?
Have you planned for it? ହଁ ନା ନାଇଁ କୁହନ୍ତୁ? ଦେନ୍ what? Temporary କି ଟେମ୍ପୋରାରୀ ବୋଲି ଭାବିଲେ ସିନା ଗୋଟେ ପରମାନେଣ୍ଟ ପାଇଁ ଚିନ୍ତା କରିବା। ଆପଣ ଭାବିଲେ ଯେ ଏଇଟା ହିଁ ମୋ ଜୀବନ। ଇଏ ଲୋକମାନେ ବୁଝିପାରନ୍ତି ନାହିଁ ଯେ ଆରେ, ତୋ ଭଲ ଚାକିରିର ମଧ୍ୟ ଗୋଟେ ରିଟାୟାରମେଣ୍ଟ ଅଛି। ରିଟାୟାରମେଣ୍ଟ ପରେ କ'ଣ କରିବୁ? ସେମାନେ ଘାବରେଇ ଯାଆନ୍ତି, ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି, ହାର୍ଟ ଆଟାକ୍ ହେଇଯାଏ। କାହିଁକି ନା କାଲି ସକାଳେ ଦେଖିଲା ବେଳକୁ ଚାକିରି ନାହିଁ, କ'ଣ କରିବୁ, କ'ଣ କରିବୁ? ସେଭଳିଆ ଲୋକମାନେ ଦେଖି ପୁଣି ଗାଡ଼ି ଧରି, ବ୍ରିଫ କେସ୍ ଧରି ବାହାରୁଥିବେ। ସମସ୍ତେ ଘର ଲୋକ କହିବେ, ଇଏ ଯାଉଛି କୁଆଡ଼େ, ତ ଚାକିରି ନାହିଁ। ହଁ କି ନା ନାହିଁ? ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆପଣ ରହିଲେ, ବୁଝିପାରୁଛନ୍ତି ନା ନାଇଁ? ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆପଣ ବି ରହିଲେ, ଆପଣଙ୍କ ପଡ଼ୋଶୀ ରହିଲେ। ଆପଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଲା ବେଳେ ଘର ନିଟ୍ ଆଣ୍ଡ କ୍ଲିନ୍, ସୁନ୍ଦର ବଗିଚା, ପଛପଟେ ବଢ଼ିଆ କିଚେନ୍ ଗାର୍ଡେନ, ଘରର ଯୋଉ ପାଣି ବାହାରୁଛି ତା ୱେଲ୍ ଡିସଚାର୍ଜ ହେଉଛି, ପାଣି ସୋକ୍ ପିଟ କରୁନି, ଘର ପଛପଟେ ସନ୍ତସନ୍ତିଆ ନାହିଁ, ଭେରି ଗୁଡ୍। କିନ୍ତୁ ପଡ଼ୋଶୀ ଘର ଗନ୍ଧିଆ ଅପରିଷ୍କାର ହେଇଛି, ସାମ୍ନାରେ ଗଛରେ ଫୁଲ ନାହିଁ, ପଛରେ ନା କିଚେନ୍ ଅଛି ନା ଗାର୍ଡେନ ଅଛି, କିଛି ନାହିଁ, ଅପରିଷ୍କାର, ଅଳନ୍ଧୁ ସବୁଆଡ଼େ ବୁଲୁଛି। କିନ୍ତୁ ଆପଣ ନିଟ୍ ଆଣ୍ଡ, ଯେତିକି ସମୟ ଆପଣ ନିଟ୍ ଆଣ୍ଡ କ୍ଲିନ୍ କଲେ, ତାର ଯୋଉ ଶୁଦ୍ଧ, ଶାନ୍ତ ଏବଂ ରେସ୍ପେକ୍ଟେଡ ଲାଇଫ ଆପଣ ଯାପନ କଲେ ନା ନାହିଁ? ଯିଏ ଘରକୁ ଆସିଲା, ଆରେ ଏତେ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ, ଓ ସୁନ୍ଦର ଫୁଲ, ଆଚ୍ଛା ବଢ଼ିଆ ଫ୍ରେଶ ଭେଜିଟେବୁଲ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଟେମ୍ପୋରାରୀ ନା ପରମାନେଣ୍ଟ? ଏ ଲୋକକୁ ମଧ୍ୟ ଛାଡ଼ିବା ପାଇଁ ପଡ଼ିବ। ଅଧର ମଧ୍ୟ ଗୋଟେ ଏଣ୍ଡ ଅଛି। ଇଏ ଭଲ ମେଣ୍ଟେନ କରୁଥିବା କ୍ୱାର୍ଟରର ମଧ୍ୟ ଗୋଟେ କ'ଣ ଅଛି? ଏଣ୍ଡ ଅଛି। ଯିଏ ବିବେକୀ, ତାର ବିବେକ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ରଙ୍ଗ ଆଉ ଗୋଟେ ହଉଛି ରାଇଟ। ଇଏ ହଉଛି ଗୋଟେ ପ୍ରଥମ ବିବେକ। ଆଉ ଗୋଟେ ହଉଛି ଟେମ୍ପୋରାରୀ, ହଁ, ଆଉ ପରମାନେଣ୍ଟ। ବହୁତ ଲୋକଙ୍କର ରଙ୍ଗ ରାଇଟ ବିବେକ ଅଛି, କିନ୍ତୁ ସେମାନଙ୍କର ଟେମ୍ପୋରାରୀ ଆଉ ପରମାନେଣ୍ଟ ବିବେକ ନାହିଁ। ହଁ କି ନା ନାହିଁ? ବଡ଼ ବଡ଼ କହୁନାହାନ୍ତି। ଘର ପୋଛି ପୋଛି କ୍ଲିନ ପରିଷ୍କାର, ସାମ୍ନାରେ ବଡ଼ ବଡ଼ ଫୁଲ, ପଛରେ ବଢିଆ କିଚେନ ଗାର୍ଡେନ, ଭେରି ଗୁଡ। କିନ୍ତୁ ଇଏ ମାଟି ସେ କାମ କରୁ କରୁ ଦିନ ସାରା ନ ଖାଇ ନ ପିଇ ଚିଡି ବିରକ୍ତି ହେଇ ତା ହେଲ୍ଥ ଖରାପ, ତା ମାଇଣ୍ଡ ଡିଷ୍ଟର୍ବଡ। ହଁ କି ନା ନାଇଁ? ହଁ ନା ନାଇଁ? ଦେଖିଥିବେ ନା ନାଇଁ? ଏ ସ୍ୱାମୀ ଉପରେ ଯଦି ତମେ ଅଳସୁଆଟା, କିଛି କରିପାରୁନି, ପିଲାମାନେ ଗୁଡାକ ସବୁ ବାପା ଗୁଣରେ ଗଲ, କିଛି କରି, ମୋ ଭାଗ୍ୟ ଖରାପ, ତମ ଘରକୁ ଆସିଲି, ମୁଁ କୋଉ ଜନ୍ମରେ କଣ ପାପ କରିଥିଲି, ନର୍କରେ ଘାଣ୍ଟି ହଉଛି। ତା ଭିତରେ ବହୁତ ଲୋକ ତଳକୁ ମୁହଁ ଆସୁଛନ୍ତି। କାହିଁକି କହିଲେ? ଆପଣ ଦେଖିବେ, their world is very good, their world is very good. Please understand. ତାଙ୍କୁ ଭଗବାନ ଯୋଉ ଦୁନିଆଟା ଦେଇଛନ୍ତି, the world is very good. ତା ପୁଅଟା ବହୁତ ବଢିଆ, ଘର ବହୁତ ବଢିଆ, very good. Everybody is happy with her except herself. ହଁ କି ନା ନାଇଁ? ସମସ୍ତେ ତା ଉପରେ ଖୁସି, କିନ୍ତୁ ସେ ନିଜେ ନିଜ ଉପରେ ଖୁସି। ସବୁବେଳେ ଚିଡି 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 ଚିଡି। ତା ଅଜାଣତରେ ତା ଭିତରେ ରଜ ଗୁଣ ବଢିଗଲାଣି, ତମ ଗୁଣ ବଢିଗଲାଣି। ସବୁବେଳେ ଅଶାନ୍ତି, ସବୁବେଳେ ଚିଡି ଚିଡି, ସବୁବେଳେ କ୍ରୋଧ, ସବୁବେଳେ ଗାଳି ଦେବା, ସବୁବେଳେ ନେଗେଟିଭ। ତାର ରାଇଟ ରଙ୍ଗର ବିବେକ ଅଛି, କିନ୍ତୁ ଟେମ୍ପୋରାରୀ ପରମାନେଣ୍ଟର ବିବେକ ନାହିଁ। ଆରେ, ଇଏ ଶରୀର ଛାଡ଼ିଲା ପରେ ତୁ କୋଉ ମାଇଣ୍ଡ କି ନେଇକିରି ଯିବୁ? ତୋ ଯୋଉ ଘର କରୁଛୁ ଏଇଠି ରହିବ, ପରିବାର ଏଇଠି ରହିବ, ସବୁ ଏଇଠି ରହିବ। ତୁ ଯୋଉ ମାଇଣ୍ଡଟା ସାଙ୍ଗରେ ନେଇକିରି ଯିବୁ, ସେ ମାଇଣ୍ଡଟା ଗୋଟେ ନେଗେଟିଭ ମାଇଣ୍ଡ ନେଇକିରି ଯିବୁ ନା ପଜିଟିଭ ମାଇଣ୍ଡ ନେଇକିରି ଯିବୁ? ଦେଖନ୍ତୁ, ତାମାନେ ଯେତେ ଭଲ କଲା ସତ୍ତ୍ୱେ ଟିକିଏ ଯୋଉ ଅଣ୍ଡରଷ୍ଟାଣ୍ଡିଂର ଅଭାବ। ମୁଁ କହିଥିଲି ଗତକାଲି ଆପଣଙ୍କୁ ଯେ ଜଣଙ୍କର ଜଗତ ସାଙ୍ଗରେ ବ୍ୟବହାର କେମିତି ତ ଶିଖିଛନ୍ତି, କିନ୍ତୁ ନିଜ ସାଙ୍ଗରେ ବ୍ୟବହାର କେମିତି ସେମାନେ କଣ ଶିଖିନାହାନ୍ତି। ମୀରାବାଇ କହୁଛନ୍ତି ଯେ ଲାହେ କାରଣ ମୂଲ ଗବାଏ। ଇଏ ଲାଭ କରିବା ପାଇଁ ଯାଇ ନିଜ ମୂଳକୁ କଣ କରିସାରିଲାଣି? ହରେଇ ସାରିଲାଣି।
ତାମାନେ ସୁନ୍ଦର ସଂସାରଟେ ତିଆରି କରିବା ପାଇଁ ଯାଇ ସେ ନିଜକୁ ଖିନଭିନ କରିସାରିଲାଣି, ନିଜକୁ ଡେଷ୍ଟ୍ରୟ କରିସାରିଲାଣି। ବୁଝିପାରୁଛନ୍ତି ନା ନାହିଁ? ହଁ କି ନା ନାହିଁ? ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦରେ କହୁଛନ୍ତି, ଯୋଗରତୋ ବା ଭୋଗରତୋ ବା ସଙ୍ଗରତୋ ବା ସଙ୍ଗବିହୀନ ୟସ୍ୟ ବ୍ରହ୍ମଣି ରମତେ ଚିତ୍ତಂ ନନ୍ଦତି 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 ଏବ। ପୂର୍ଣ୍ଣାଙ୍ଗ ଜୀବନ କହିଲେ କ'ଣ? ଯୋଗରତୋ ବା ଭୋଗରତୋ ବା, ଠାକୁରଙ୍କ ପାଖରେ ଥିଲାବେଳେ ହଉ ବା ମୋ ସାଂସାରିକ କର୍ତ୍ତବ୍ୟ କଲାବେଳେ ହଉ, ସଙ୍ଗରତୋ ବା ସଙ୍ଗବିହୀନ, ଅନ୍ୟମାନଙ୍କ ସହିତ ଥିଲାବେଳେ ହଉ ବା ମୁଁ ଏକୁଟିଆ ଥିଲାବେଳେ ହଉ, ନନ୍ଦତି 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 ଏବ, ସେ ଖୁସିରେ ଥାଏ, ସେ ମସ୍ତରେ ଥାଏ। ଆମେ ତ ମସ୍ତରେ ରହି ଶିଖିନେ, ଆମେ ବ୍ୟସ୍ତରେ ରହି ଶିଖିଛୁ। ହଁ କି ନା ନାହିଁ? ଆମେ ହଉଛି ବ୍ୟସ୍ତ, ଆମେ ମସ୍ତ ନାହିଁ। ହଁ କି ନା ନାହିଁ? ମୁଁ ଯୋଉ କୁହେ, some people are lazy, some people are busy, ଆଉ ଇଏ ଯୋଉ ଟିପିକାଲ କାଟାଗୋରୀ ହେଲେ crazy. Some are lazy, some are busy, some are crazy, nobody is wise. ବୁଝିପାରିଲେ ନା? ୱାଇଜି ଯିଏ ୱାଇଜ,